ଗୋଟେ ନଦୀ ତଟରେ ଗୋଟେ ବହୁତ ସୁନ୍ଦର ଗାଁଟିଏ ଥିଲା। ଗାଁର ଲୋକମାନେ କାମଧନ୍ଦା କରି ନିଜର ଜୀବନ ଅତିବାହିତ କରୁଥିଲେ। ଏ ଗାଁରେ ଜଣେ ରାମୁ ନାମ ଥିବା ଜଗୁଆଳି ଥିଲା। ତା ମଧୁର ସ୍ୱର ପାଇଁ ସେ ପ୍ରସିଦ୍ଧ ଥିଲା। ରାମୁ ଗାଁର ସବୁ ଛେଳି ମେଣ୍ଢାମାନଙ୍କୁ ଗୀତ ଶୁଣେଇ ଶୁଣେଇ ପାଖ ଜଙ୍ଗଲକୁ ନେଇଯାଉଥିଲା। ଜଙ୍ଗଲରେ ସ୍ଥିତିକ ପର୍ବତ ଥିଲା। ଏହି ପର୍ବତର ଶିଖରରେ ଗୋଟେ ବିଶାଳ ଗଛଟିଏ ଥିଲା। ରାମୁ ଏଇ ଗଛର ତଳେ ବସି ଗୀତ ଗାଏ ଆଉ ତାର ସବୁ ଛେଳି ମେଣ୍ଢାମାନଙ୍କ ଉପରେ ନଜର ରଖେ। ସନ୍ଧ୍ୟା ହେବା ମାତ୍ରେ ରାମୁ ଛେଳିମାନଙ୍କୁ ଆଣି ଗାଁକୁ ଫେରିଆସେ ଆଉ ସବୁ ଛେଳି ମେଣ୍ଢାମାନଙ୍କୁ ଗାଁ ଲୋକଙ୍କୁ ଦେଇଦିଏ। ସାରା ଦିନ ପ୍ରଚଣ୍ଡ ଖରାରେ ଛେଳିମାନଙ୍କୁ ଚରାଇବା ପାଇଁ ତାକୁ ଗୋଟିଏ ମୁଦ୍ରା ମିଳୁଥିଲା। ସେ ମୁଦ୍ରାକୁ ରାମୁ ଘରକୁ ନେଇଯାଏ।
ମା, ବହୁତ ଜୋର ଭୋକ ଲାଗିଲାଣି। ଚିନୁ, ଚାଲ ଏବେ ଖାଇବା।
କଣ ମା, ସବୁଦିନ ଏଇ ରୁଟି ଆଉ ଚଟଣି?
ଚିନୁ, ଏମିତି କହନ୍ତିନି। ରାମୁ ବହୁତ ପରିଶ୍ରମ କରିକି ରୋଜଗାର କରୁଛି, ଯାହାଦ୍ୱାରା ଆମେ ପେଟ ପୂରା ଗଣ୍ଡେ ଖାଇପାରୁଛେ।
ଏଇ ନେ ମା, ଆଜିର ପଇସା। ଯଦି ପାରୁଛୁ ଚିନୁ ପାଇଁ କିଛି ଭଲ ଖାଦ୍ୟ ତିଆରି କରିଦବୁ।
ରାମୁ ଛେଳି ମେଣ୍ଢାମାନଙ୍କୁ ଚରାଇବା ପାଇଁ ପର୍ବତକୁ ନେଇଯାଏ ଆଉ ତାକୁ ମିଳୁଥିବା ପଇସାରେ ଘର ଚଳାଏ। ଗୋଟେ ଦିନ ରାମୁ ତାର ଛେଳି ମେଣ୍ଢାମାନଙ୍କୁ ଆଣି ପର୍ବତକୁ ଆସିଲା। ତେବେ ସେ ଦେଖିଲା ଗୋଟେ କାଠୁରିଆ ପର୍ବତ ଉପରେ ଥିବା ବିଶାଳ ଗଛକୁ କାଟୁଥିଲା। ତାକୁ ଦେଖି ରାମୁ ଚିନ୍ତାରେ ପଡ଼ିଗଲା। ରାମୁ ସେ ଗଛକୁ ବହୁତ ଭଲ ପାଉଥିଲା। ସେ ଭାବିଲା, ସେ ଯେମିତି ହଉ ସେ ଗଛକୁ ବଞ୍ଚେଇବା ଦରକାର।
ଶୁଣ ଭାଇ, ଓ କାଠୁରିଆ, ତମେ କଣ ଏ ଗଛର ଅଭିଶାପ ବିଷୟରେ ଜାଣିନ? ବହୁ ବର୍ଷ ତଳେ ଜଣେ ମୁନି ଋଷି ଏ ଗଛକୁ ରାକ୍ଷସୀ ହବାର ଅଭିଶାପ ଦେଇଥିଲେ। ଏ ଗଛରେ ଗୋଟେ ବୁଢୀ ରାକ୍ଷସୀ ରହେ। ଯୋଉ ଲୋକ ଏ ଗଛକୁ ଛୁଏଁ, ସେ ତା ଜୀବନ ନେଇଯାଏ। କାଳେ ସେ ରାକ୍ଷସୀ ପଳେଇ ଆସିବ ଆଉ ତମ ଜୀବନ ନେଇଯିବ, ତା ଆଗରୁ ତମେ ଏଠୁ ପଳାଅ।
କାଠୁରିଆ ପଡ଼ିବା ଦେଖି ରାମୁ ହସିବାକୁ ଲାଗିଲା ଆଉ ତାପରେ ସେ ଗଛର ଆତ୍ମା ପ୍ରକଟ ହେଲା।
ବହୁତ ବହୁତ ଧନ୍ୟବାଦ ରାମୁ, ତମେ ମୋ ଜୀବନ ବଞ୍ଚେଇଲ। ତମେ ଜଣେ ବହୁତ ଭଲ ମଣିଷ। ମୁଁ ତମକୁ ଗୋଟେ ଉପହାର ଦେବାକୁ ଚାହୁଁଛି।
ଏଇ ସାମାନ୍ୟ ଘଣ୍ଟି, ଆକୁ ନେଇ ମୁଁ କଣ କରିବି?
ଏଇଟା ସାମାନ୍ୟ ଘଣ୍ଟି ନୁହେଁ, ଏଇଟା ଯାଦୁ ଘଣ୍ଟି। ଏଇ ଘଣ୍ଟି ସାହାଯ୍ୟରେ ତମେ ଯାହା ଖାଇବାକୁ ଚାହିଁବ ତମକୁ ମିଳିଯିବ।
ଧନ୍ୟବାଦ। ମାନେ କେବେ ବି ମୁଁ ଆଉ ମୋ ପରିବାର ଭୋକରେ ଶୋଇବୁନି।
ହେଲେ ରାମୁ, ଏଇଟା ମନେ ରଖିବ, ଏ ଘଣ୍ଟିର ବ୍ୟବହାର ଦିନରେ ମାତ୍ର ଥରେ ହିଁ କରାଯାଇପାରିବ।
ଧନ୍ୟବାଦ।
ଯାଦୁ ଘଣ୍ଟି ଆଣି ରାମୁ ଖୁସିରେ ଘରକୁ ଆସିଲା।
ମା, ଦେଖ, ମା ଦେଖ, ମତେ କଣ ମିଳିଛି।
ଇଏ କଣ? ଇଏ ତ ସାମାନ୍ୟ ଗୋଟେ ଘଣ୍ଟିଟା।
ଏ ଘଣ୍ଟିକୁ ତମେ କଣ କରିବ ଭାଇ?
ଆରେ ଚିନୁ, ଇଏ ଜମା ସାମାନ୍ୟ ଘଣ୍ଟି ନୁହଁ, ଏଇଟା ହେଲା ଯାଦୁର ଘଣ୍ଟି। ଏ ଘଣ୍ଟି ସାହାଯ୍ୟରେ ଆମେ ଯାହା ଚାହିଁବା ସେ ଖାଦ୍ୟ ମଗେଇ ପାରିବା।
ସତରେ ଭାଇ? ଚାଲ ମାଗିବା।
ତାହେଲେ କହ ଚିନୁ, ତୁ ଏବେ କଣ ଖାଇବୁ?
ମୁଁ ରୁଟି, ଭାତ, ପନିର, ଡାଲି ଆଉ ଝିଲାପି ଖାଇବି।
ଏଥିରେ ତ ସତରେ ଯାଦୁ ଅଛି।
ଦେଖିଲୁ ମା, ମୁଁ କହୁଥିଲି ନା?
ଆଉ ତାପରେ ରାମୁ ଖୁସିରେ ଖୁସିରେ ଛେଳିମାନଙ୍କୁ ଚରେଇବା ପାଇଁ ପର୍ବତ ଉପରକୁ ଯାଏ, କାହିଁକି ନା ଏବେ ତାର ଖାଇବାର ଚିନ୍ତା ନଥିଲା। ଗୋଟେ ଦିନ ରାମୁକୁ ବହୁତ ଜୋରରେ ଭୋକ ଲାଗୁଥିଲା ଆଉ ସେ ଘରକୁ ଆସିଲା। ସେ ଘରକୁ ଆସି ଦେଖିଲା ଚିନୁ ଆଗରୁ ଖାଦ୍ୟ ମାଗି ସାରିଛି ଆଉ ପ୍ରାୟତଃ ସବୁ ସରିଯାଇଛି। ସେ ପୁଣି ଥରେ ଘଣ୍ଟି ବଜେଇଲା, ହେଲେ ଏଥର କିଛି ବି ଆସିଲାନି। ତାପରେ ତାକୁ ସେ କଥା ମନେ ପଡ଼ିଲା, ଯାଦୁ ଘଣ୍ଟି ଦିନରେ କେବଳ ଥରେ ମାତ୍ର ବ୍ୟବହାର ହେଇପାରିବ। ନିଜର ଭୋକ ଆଉ ଖାଲି ବାସନକୁ ଦେଖି ରାମକୁ ଟିକେ ରାଗ ଆସିଲା। ସେ ଏକଥା ଭାବିଲା, ତାକୁ ଏ ଘଣ୍ଟି ତାର ଭୋକକୁ ମେଣ୍ଟାଇବା ପାଇଁ ମିଳିଥିଲା। ସେ ନିଷ୍ପତ୍ତି ନେଲା, କାଲି ସେ ଯେବେ ପର୍ବତ ଉପରକୁ ଯିବ, ତେବେ ସେ ଯାଦୁ ଘଣ୍ଟିକୁ ତା ସାଥିରେ ନେଇଯିବ। ରାମୁ ତା ସାଥିରେ ଯାଦୁ ଘଣ୍ଟି ନେଇ ପଳେଇଲା। ଏପଟେ ଚିନୁ ତାର ମା ଯାଦୁର ଘଣ୍ଟି ଖୋଜିବାକୁ ଲାଗିଲେ। ସେମାନେ ସକାଳୁ କିଛି ବି ଖାଇନଥିଲେ, ତାଙ୍କୁ ବହୁତ ଭୋକ ଲାଗୁଥିଲା। ଯେବେ ଘଣ୍ଟି ମିଳିଲାନି, ତେବେ ମା ପୁଅ ବସି ରାମୁକୁ ଅପେକ୍ଷା କଲେ। ସନ୍ଧ୍ୟା ହେଇଗଲା ଆଉ ରାମୁ ଆସିଗଲା। ରାମୁକୁ ଦେଖି,
ଭାଇ, ବହୁତ ଜୋରରେ ଭୋକ ଲାଗୁଛି ଆଉ ସେ ଯାଦୁ ଘଣ୍ଟି ବି ମିଳୁନି।
ଆରେ, ଏଇଠି ଅଛି।
ତୁ ଆକୁ ତୋ ସାଥିରେ ନେଇଯାଇଥିଲୁ, ହେଲେ କାହିଁକି? ବିଚାରା ଚିନୁ ସକାଳୁ ଭୋକରେ ଆଉଟୁ ପାଉଟୁ ହଉଛି। ତୁ କଣ କେବଳ ତୋ ନିଜ ପେଟକୁ ଖାଇବାକୁ ଚାହୁଁଛୁ?
ନା ମା, ସେମିତି କଥା ନୁହଁ।
ଭାଇ, ତମେ ଏମିତି କ'ଣ ପାଇଁ କଲ?
ମତେ କ୍ଷମା କରିଦେ ମା, ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ମୁଁ ଆଉ କେବେ ବି ଏମିତି କାମ କରିବିନି ମା।
ଏଥିରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଆମେ କେବେ ବି ସ୍ୱାର୍ଥପର ହେବା କଥା ନୁହେଁ, ଆଉ ଆମେ ଆମକୁ ଦେଖିବା ପୂର୍ବରୁ ଆମ ପରିବାରକୁ ଆଗ ଦେଖିବା ଦରକାର। କିଛି ଦିନ ତଳର କଥା। ଗୋଟେ ସହରରେ ଦୁଇ ଭାଇ ରହୁଥିଲେ। ଜଣେ ବହୁତ ବଡ଼ ଲୋକ ଥିଲା, ଅନ୍ୟଟି ବହୁତ ଗରିବ। ଗୋଟେ ଭାଇ ପାଖରେ ସବୁ ଥିଲା, ଅନ୍ୟ ପାଖରେ ନା ଖାଇବାକୁ ଭାତ ନା ପିନ୍ଧିବାକୁ କପଡ଼ା ଥିଲା। ତା ପରିବାର ଭୋକରେ କଷ୍ଟ ପାଉଥିଲେ, ଆଉ ତା ପାଖରେ ଖାଦ୍ୟ କିଣିବା ପାଇଁ ଟଙ୍କା ନଥିଲା। ସେ ତା ବଡ଼ ଭାଇ ପାଖକୁ ସାହାଯ୍ୟ ମାଗିବାକୁ ଗଲା, ଆଉ ତା ବଡ଼ ଭାଇ ତାକୁ ଗାଳି ଦେଇ ବାହାର କରିଦେଲା। ଗୋଟେ ଦିନ ସେ କାମ ପାଇଁ ରାସ୍ତାରେ ବୁଲୁଥିଲା। ରାସ୍ତାରେ ଜଣେ ବୃଦ୍ଧ ମହିଳା ଦେଖାହେଲେ। ତାଙ୍କ ପାଖରେ କାଠର ଗଦା ଥିଲା।
ମାଉସୀ, ଇଏ ବହୁତ ଓଜନ, ଦିଅନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି।
କ'ଣ ହେଇଛି ପୁଅ? ତମେ ଏତେ ଦୁଃଖୀ କାହିଁ ଜଣାପଡ଼ୁଛ?
ମାଉସୀ, ମୁଁ କ'ଣ କରିବି? ମୋ ପରିବାର ଭୋକରେ କଷ୍ଟ ପାଉଛନ୍ତି, ଆଉ ମୁଁ କିଛି ବି କରିପାରୁନି। ମୋ ପାଖରେ କିଛି ବି କାମ ନାହିଁ। କ'ଣ ଆପଣ ମୋତେ କିଛି ସାହାଯ୍ୟ କରିପାରିବେ?
ଆଚ୍ଛା ଶୁଣ ବାବା, ତମେ ଯଦି ଏ କାଠଗଦା ମୋ ଘରେ ପହଞ୍ଚେଇଦବ, ତାହେଲେ ମୁଁ ତମକୁ ଏମିତି ଗୋଟାଏ ଜିନିଷ ଦେବି ଯେଉଁଥିରେ ତମେ କୋଟିପତି ହେଇଯିବ।
ଠିକ୍ ଅଛି ମାଉସୀ।
ତାପରେ ସେ ଲୋକ ସେ ବୁଢ଼ୀର ପଛେ ପଛେ ଗଲା। ସେ କାଠ ଗଦାକୁ ନେଇ ତା ଘରେ ପହଞ୍ଚିଗଲା।
ଧନ୍ୟବାଦ ପୁଅ, ଭଗବାନ ଚାହିଁଲେ ତମର ଗରିବପଣ ଶୀଘ୍ର ଦୂର ହେଇଯିବ।
ଏମିତି କହି ସେ ମହିଳା ତାକୁ କ୍ଷୀରି ଦେଲେ।
ଆକୁ ନିଅ, ଆକୁ ନେଇ ତମେ ଜଙ୍ଗଲକୁ ଯାଅ। କିଛି ବାଟରେ ତମେ ତିନିଟା ଆମ୍ବ ଗଛ ଦେଖିବ। ତା ପଛରେ ଗୋଟେ ଚଟାଣ ଥିବ। ତାକୁ ଧ୍ୟାନରେ ଦେଖିଲେ ତମେ ଗୋଟେ ଗୁମ୍ଫା ଦେଖିବ। ସେ ଗୁମ୍ଫା ଭିତରକୁ ଯିବ, ଆଉ ସେଠି ତିନି ଜଣ ବାମନ ଥିବେ। ତାଙ୍କୁ ଏ କ୍ଷୀରି ବହୁତ ପସନ୍ଦ। ତମଠୁ ଆକୁ ଖାଇବା ପାଇଁ ତମକୁ ନିଶ୍ଚୟ ମାଗିବେ। ତମେ ଆ ବଦଳରେ ଟଙ୍କା ଜମା ମାଗିବନି। ତାଙ୍କୁ କହିବ, ମତେ ଆ ବଦଳରେ ପଥର ଚକି ଦେଇଦିଅ।
ସେ ଲୋକ କ୍ଷୀରି ନେଇ ଜଙ୍ଗଲ ଆଡ଼କୁ ଗଲା। ରାସ୍ତାରେ ତାକୁ ବହୁତ ଗଛ ଦେଖାଗଲା। କିଛି ବାଟ ଚାଲିବା ପରେ ତା ନଜର ଗୋଟେ ଆମ୍ବ ଗଛ ଉପରେ ପଡ଼ିଲା। ସେ ଭଲରେ ଦେଖିଲା ବେଳକୁ ତିନିଟା ଆମ୍ବ ଗଛ ତ୍ରିଭୁଜ ପରି ଦେଖାଯାଉଥିଲା। ମଝି ଗଛର ପଛରେ ଗୋଟେ ଚଟାଣ ଥିଲା। ସେଥିରେ ଗୁମ୍ଫାର ଦରଜା ବି ଥିଲା। ସେ ଭିତରକୁ ଗଲା। ବାମନମାନେ ତା ହାତରେ କ୍ଷୀରି ଦେଖିଲେ ଆଉ ତାକୁ କହିଲେ,
ଆରେ, ଏ କ୍ଷୀରି ଆମକୁ ଦେଇଦିଅ। ତମେ ୟା ବଦଳରେ ଯାହା ଚାହୁଁଛ ତାହା ନିଅ।
ଠିକ୍ ଅଛି, ମୁଁ ତମକୁ ଆକୁ ଦେଇଦେବି, ହେଲେ ତମକୁ ୟା ବଦଳରେ ମୋତେ ପଥର ଚକି ଦବାକୁ ହବ।
ଆମେ ରାଜି। ହେଲେ ଏଇଟା ଜମା ମାମୁଲି ଚକି ନୁହଁ। ଆକୁ ବୁଲେଇବା ସମୟରେ ତମେ ଯାହା ମାଗିବ ତମକୁ ତାହା ମିଳିଯିବ। ଆଉ ତମ ଇଚ୍ଛା ପୂରଣ ହବା ପରେ ୟା ଉପରେ ନାଲି ରଙ୍ଗର କପଡ଼ା ପକେଇଦବ, ତାପରେ ଜିନିଷ ତିଆରି ହବା ବନ୍ଦ ହେଇଯିବ।
ବାମନମାନେ ତାକୁ ଚକି ଦେଲେ। ସେ ଚକି ନେଇ ପଳେଇଗଲା ଆଉ ତାପରେ ଘରେ ପହଞ୍ଚିଲା। ସେ ଦେଖିଲା ତା ସ୍ତ୍ରୀ ଆଉ ପିଲାମାନେ ଭୋକ ବିକଳରେ ବସିଥାନ୍ତି। ସେ ତା ସ୍ତ୍ରୀକୁ ଗୋଟେ କପଡ଼ା ପକେଇବା ପାଇଁ କହିଲା। କପଡ଼ା ପକେଇବା ପରେ ସେ ଚକିକୁ ତା ଉପରେ ରଖିଲା ଆଉ ଚକିକୁ ବୁଲେଇବାକୁ ଲାଗିଲା ଆଉ କହିଲା,
ଚକି ଚକି ଡାଲି ବାହାର କର।
ଆଉ ସେଠି ଡାଲି ଗଦା ହେଇଗଲା। ଆଉ ତାପରେ ଚକି ଉପରେ ନାଲି କପଡ଼ା ପକେଇଦେଲା। ଡାଲି ବାହାରିବା ବନ୍ଦ ହେଇଗଲା। ସେ ପୁଣି କପଡ଼ା କାଢ଼ିଲା, ଆଉ ଥରେ ପୁଣି ଚକି ବୁଲେଇ କହିଲା,
ଚକି ଚକି ଚାଉଳ ବାହାର କର।
ସେମିତି ଚାଉଳ ବି ଗଦା ହେଇଗଲା। ସମସ୍ତେ ପେଟ ପୂରା ଖାଇଲେ। ପୁଣି ସେ ସବୁଦିନ ଚକି ଦ୍ୱାରା ବହୁତ ଜିନିଷ ତିଆରି କରିବା ଆରମ୍ଭ କରିଦେଲେ। ଅଟା, ଡାଲି, ଚାଉଳ, ବାଜରା, ସେ ସବୁ ଜିନିଷକୁ ନେଇ ବଜାରରେ ବିକିବାକୁ ଗଲା। ଧୀରେ ଧୀରେ ତା ପାଖରେ ବହୁତ ଧନ ହେଇଗଲା ଆଉ ଦେଖୁ ଦେଖୁ ସେ ବଡ଼ ଲୋକ ହେଇଗଲା। ସେ ବଢ଼ିଆ ଘରଟିଏ ତିଆରି କରିଦେଲା। ତା ସ୍ତ୍ରୀ ଆଉ ପିଲାମାନେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିବାକୁ ଲାଗିଲେ। ଏସବୁ ଦେଖି ତା ବଡ଼ ଭାଇ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାକୁ ଈର୍ଷା କଲା।
ଏମିତି କେମିତି ହେଇପାରେ? ଏଇ କିଛି ଦିନ ତଳେ ସେ ତ ଭୋକ ଉପାସରେ ମରୁଥିଲା, ହେଲେ ହଠାତ୍ ଆ ପାଖକୁ ଏ ଧନ ଦୌଲତ କୋଉଠୁ ଆସିଲା? ନିଶ୍ଚୟ କିଛି ଆ ଭିତରେ ରହସ୍ୟ ଅଛି।
ଏଇ କଥାକୁ ଜାଣିବା ପାଇଁ ସେ ତା ସାନ ଭାଇ ଘରକୁ ଯାଇ ଲୁଚିଗଲା। ସେ ତା ଭାଇର ରହସ୍ୟ ଜାଣିପାରିଲା। ତା ପରଦିନ ସୁଯୋଗ ପାଇ ସେ ତା ଭାଇର ଚକିକୁ ଚୋରେଇ ଆଣିଲା। ଆଉ ତା ପରଦିନ ସେ ତା ପରିବାରକୁ ନେଇ ଗୋଟେ ବଳଦ ଗାଡ଼ିରେ ବସି ସହର ଛାଡ଼ି ପଳେଇଲା। ରାସ୍ତାରେ ଯିବା ସମୟରେ ସେ ଚକିକୁ ପରୀକ୍ଷା କରିବା ପାଇଁ ଭାବିଲା।
ଚକି ଚକି, ଲୁଣ ବାହାର କର।
ଚକିରୁ ଲୁଣ ଗଦା ହେବା ଆରମ୍ଭ ହେଇଗଲା। ହେଲେ ତାକୁ ଚକିକୁ ଅଟକେଇବା ପାଇଁ ଉପାୟ ଜଣା ନଥିଲା। ଆଉ ଦେଖୁ ଦେଖୁ ସେମାନେ ଲୁଣ ଗଦାରେ ଦବିଗଲେ ଆଉ ମରିଗଲେ। ଏଇଥିପାଇଁ କୁହନ୍ତି, ଆମେ କାହାକୁ ବି ଈର୍ଷା କରିବା କଥା ନୁହେଁ। ଯେତିକି ଆମ ପାଖରେ ଅଛି, ସେତିକିରେ ଆମେ ଖୁସି ହେବା ଦରକାର। ଗୋଟିଏ ଦିନର କଥା, ଗୋଟେ ଛୋଟ ସହରରେ ଗୋଟେ ଗୋଲଚି ନାଁରେ ଗୋଟେ ପିଲାଟିଏ ରହୁଥିଲା। ସିଏ ତା ବାପାଙ୍କର ବେପାରରେ ବି ସାହାଯ୍ୟ କରୁଥିଲା। ସିଏ ଜିନିଷ ବିକିବାରେ ବହୁତ ଚଞ୍ଚଳ ଥିଲା। ସବୁବେଳେ ଲାଭ ହିଁ ହେଉଥିଲା।
ଆଜି ଦେଖିବ, ମୁଁ ଏ ଜିନିଷକୁ ବିକ୍ରି କରି ବହୁତ ଟଙ୍କା ପାଇବି ଆଉ ଅଙ୍କଲଙ୍କ ପାଖରୁ କିଛି ଚକୋଲେଟ ବି କିଣିକି ଆଣିବି।
ଆଉ ଠିକ୍ ସେମିତି ହେଲା। ସେ ଚକୋଲେଟ୍ ପାଇଁ ବହୁତ ଖୁସି ହେଲା ଆଉ ଘରକୁ ଫେରିଲା। ଗୋଟେ ଦିନ କିଛି କାମରେ ତା ବାପା ମାଆଙ୍କୁ ଅନ୍ୟ ସହରକୁ ଯିବାକୁ ପଡ଼ିଲା।
ଗୋଲଚି, ତୁ ତୋର ଧ୍ୟାନ ରଖିବୁ। ମୁଁ କାଲି ସୁଦ୍ଧା ଜିନିଷ ଆଣି ପଳେଇ ଆସିବି।
ଠିକ ଅଛି ବାପା।
ଆଉ ସନ୍ଧ୍ୟା ବେଳକୁ ତା ମାମୁଁ ତାକୁ ଦେଖା କରିବା ପାଇଁ ଆସିଲେ। ଗୋଲଚି ତା ମାମୁଁକୁ ଦେଖି ବହୁତ ଖୁସି ହେଇଗଲା। ସେ ତା ମାମୁଁକୁ ଖାଇବାକୁ ଦେଲା। ଆଉ ରାତି ବି ବେଶୀ ହେଇଯାଇଥିଲା, ଦୁହେଁ ଶୋଇ ବି ପଡ଼ିଲେ। ସକାଳୁ ଯେବେ ମାମୁଁ ଯାଉଥିଲେ, ତେବେ ସେ କହିଲେ,
ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି ଧନ।
ଇଏ କଣ ମାମୁଁ, ପୁରୁଣା ଟୋପି?
ଇଏ କୋଉ ମାମୁଲି ଟୋପି ନୁହଁ, ଇଏ ଗୋଟେ ଯାଦୁ ଟୋପି।
ମାମୁଁ, ତମେ ମୋ ସାଙ୍ଗରେ ମଜା କରୁଛ କି?
ଆରେ ନା ନା, ତୋର ବିଶ୍ୱାସ ହଉନି ତାହେଲେ ଏବେ ଦେଖ।
ମାମୁଁ ତା ମୁଣ୍ଡରେ ଟୋପି ରଖିଲେ ଆଉ କାଢ଼ି ଆଣିଲେ। ସେ ଟୋପିରୁ ଗୋଟେ ସୁନାର ମୁଦ୍ରା ବାହାରିଲା।
ଦେଖିଲୁ, ମୁଁ କହିଥିଲି ନା ଇଏ ଯାଦୁ ଟୋପି।
ହଁ ମାମୁଁ, ସତରେ। ଯେବେ ମା ଆଉ ବାବା ଘରକୁ ଫେରିବେ, ଘରେ ଏତେ ଗୁଡା ସୁନା ଦେଖିକି ସେ ବହୁତ ଖୁସି ହେଇଯିବେ।
ହେଲେ ଶୁଣ, ଗୋଟେ କଥା ମନେ ରଖିଥିବୁ, ୟାର ବ୍ୟବହାର ବେଶୀ କରିବୁନି। ଯଦି ୟାର ବ୍ୟବହାର ଗୋଟେ ସପ୍ତାହରେ 3 ଥରରୁ ଅଧିକା କଲୁ, ତାହେଲେ ତୁ ଛୋଟ ହେଇଯିବୁ।
ଠିକ ଅଛି ମାମୁଁ, ମୁଁ ମନେ ରଖିବି।
ତାକୁ ଗିଫ୍ଟ ଦେଇ ମାମୁଁ ପଳେଇଗଲେ। ଗୋଲଚି ଟୋପିକୁ ଉଠେଇ ପିନ୍ଧିଲା ଆଉ କାଢ଼ିଲା। ସେଥିରୁ ସୁନାର ଟଙ୍କା ପାଇଲା। ଆଉ ସେଇ ସମୟରେ ତାକୁ ତା ମାମୁଁର କଥା ମନେ ପଡ଼ିଗଲା।
ମାମୁଁ କହିଥିଲେ ବେଶୀ ବ୍ୟବହାର କରିବା କଥା ନୁହେଁ। ମୁଁ ଆକୁ ଦାୟିତ୍ୱରେ ରଖିବି। ଆସନ୍ତା ସପ୍ତାହରେ ପୁଣି ଟଙ୍କା ବାହାର କରିବି।
ଟୋପି ରଖି ଗୋଲଚି ଶୋଇପଡ଼ିଲା। ହେଲେ ତାକୁ ନିଦ ଆସିଲାନି। ସେ ଭାବିଲା,
ଯଦି ମୁଁ ଛୋଟ ହେଇଗଲି ତ କଣ ହେଇଗଲା? ଲମ୍ବା ହେବା ପାଇଁ ତ ସାରା ଜୀବନ ପଡିଛି। ବାବା ମାଙ୍କୁ ଖୁସି କରିବା ପାଇଁ ଟଙ୍କା ତ ବାହାର କରିବାକୁ ହବ।
ସେ ଉଠିଲା, ଟୋପି ବାହାର କଲା ଆଉ ସେ ଟୋପିରୁ ଟଙ୍କା ବାହାର କରିବା ଆରମ୍ଭ କରିଦେଲା। ଧୀରେ ଧୀରେ ଟଙ୍କାର ଗଦା ହେଇଗଲା ଆଉ ଦେଖୁ ଦେଖୁ ସେ ଛୋଟ ହେଇ ଚାଲିଲା। ଯେତେବେଳେ ତାକୁ ଲାଗିଲା ଟଙ୍କା ବହୁତ ଗଦା ହେଇଗଲାଣି, ସେ ଟୋପିକୁ ରଖିଦେଲା ଆଉ ବେଡକୁ ଚଢ଼ିବାକୁ ଲାଗିଲା। ହେଲେ ସେ ଏତେ ଛୋଟ ହେଇଯାଇଥିଲା ଯେ ସେ ବେଡକୁ ଚଢ଼ି ପାରିଲାନି। ଆଉ ସେ ଅନୁଭବ କଲା ଯେ ତାର ହାଇଟ୍ ଆବଶ୍ୟକ ଠାରୁ ବେଶୀ ଛୋଟ ହେଇଯାଇଛି। ସେ ନିଜକୁ ଦେଖି କାନ୍ଦିବାକୁ ଲାଗିଲା। ଏଇଥିପାଇଁ ତ କୁହନ୍ତି, ଆମେ ଦରକାର ଠାରୁ ବେଶୀ ଚାଲାକି ଦେଖାଇବା ଉଚିତ ନୁହେଁ। ଗୋଟେ ସହରରେ ଦେବିକା ନାଁ ଥିବା ଗୋଟେ ବହୁତ ସୁନ୍ଦର ଝିଅଟିଏ ଥିଲା। ଦେବିକା ବହୁତ ବୁଦ୍ଧିମାନ ଥିଲା, ହେଲେ ସେ ବିକଳାଙ୍ଗ ଥିଲା। ଦେବିକା ସବୁବେଳେ ସ୍ୱପ୍ନ ଦେଖୁଥିଲା ଯେ ସେ ନାଚୁଛି, ଦୌଡ଼ୁଛି, ଆଉ ଯେବେ ତାର ନିଦ ଭାଙ୍ଗିଯାଏ, ସେ ବିକଳାଙ୍ଗ ବୋଲି ମନ ଦୁଃଖ କରେ। ଦେବିକା ତା ବାପା ମାଙ୍କ ସବୁ କଥା ମାନେ, ଯେମିତି ପନିପରିବା ଖାଇବା, ହୋମୱାର୍କ କରିବା, ଫୁଲ ଗଛରେ ପାଣି ଦେବା। ଏଥିପାଇଁ ଦେବିକା ତାଙ୍କର ସୁନା ଝିଅ ଥିଲା। ବାପା ମା ଦେବିକାକୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି। ଏଥିପାଇଁ ତାକୁ କେବେ ବିଚ୍କୁ ନେଇଯାଆନ୍ତି ଆଉ କେବେ ପାର୍କ। ହେଲେ ଦେବିକା ଖୁସି ନଥିଲା। ଏଥିରେ ଦେବିକାର କିଛି ବି ଦୋଷ ନଥିଲା। ସ୍କୁଲରେ ବି ଦେବିକାର କେହି ବି ସାଙ୍ଗ ନଥିଲେ। ଗୋଟେ ଦିନର କଥା, ଦେବିକା ତା କ୍ଲାସରୁମରେ ବସିଥିଲା ଆଉ ତାର ଧ୍ୟାନ ଝରକାର ଆରପଟେ ଖେଳୁଥିବା ପିଲାଙ୍କ ଉପରକୁ ଗଲା। ଆଉ ସେ ସ୍ୱପ୍ନ ଦେଖିଲା ଯେ ବିନା ଆଶାବାଡ଼ିରେ ସେ ପିଲାଙ୍କ ସହିତ ଖେଳୁଛି। ତେବେ ହଠାତ୍ ଟିଚରଙ୍କର ପାଟି ଶୁଣାଗଲା ଆଉ ସେ ବୋର୍ଡରେ ଲେଖିଥିଲେ, ସ୍ପୋର୍ଟସ ଡେ।
ପିଲାମାନେ, କାଲି ସ୍କୁଲରେ ସ୍ପୋର୍ଟସ ଡେ। ସବୁ ପିଲାମାନେ ଭାଗ ନେବେ।
ସମସ୍ତେ ଭାଗ ନେବେ, ହେଲେ ଦେବିକାକୁ ଛାଡ଼ି, କାହିଁକି ନା ସେ ତ ଚାଲିପାରେନି।
ସେମିତି କୁହନ୍ତିନି ବବଲୁ। ଶୁଣ, ଏବେ ତମେ ଦେବିକାକୁ ସରି କୁହ।
ସରି।
ସ୍କୁଲ ଛୁଟି ହେବା ପରେ ଦେବିକା ସ୍କୁଲ ଗ୍ରାଉଣ୍ଡକୁ ଆସି ବସିଲା। ଆଖପାଖରେ କେହି ବି ନଥିଲେ। ତାପରେ ଦେବିକା ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ପକ୍ଷୀମାନଙ୍କର ଶବ୍ଦ ଶୁଭିଲା। ଆଉ ସେ ଏଣେ ତେଣେ ଦେଖିବାକୁ ଲାଗିଲା, ହେଲେ ତାକୁ ଗୋଟେ ବି ପକ୍ଷୀ ଦେଖାଗଲେନି। ହଠାତ୍ ତାକୁ ଲାଗିଲା ଶବ୍ଦ ତା ବେଞ୍ଚ ତଳୁ ଆସୁଛି। ଆଉ ସେ ନଇଁକି ଦେଖିବାକୁ ଲାଗିଲା। ଗୋଟେ ପାରା ଛୁଆ ବେଞ୍ଚ ତଳେ ଫସି ଯାଇଥିଲା।
ଓ, ତମେ ତାହେଲେ ଏଠି! ତମେ ନିଶ୍ଚୟ ସେ ବସାରୁ ଗଳି ପଡ଼ିଛ ଆଉ ଏଠି ଫସିଗଲ। ଚାଲ, ମୁଁ ଏବେ ତମକୁ ସାହାଯ୍ୟ କରିବି।
ଦେବିକା ପାରା ଛୁଆକୁ ସାହାଯ୍ୟ କରେ ଆଉ ତାକୁ ତଳୁ ଉଠେଇ ବେଞ୍ଚ ଉପରେ ରଖିଦିଏ।
ଠିକ ଅଛି, ଏବେ ତମେ ତମ ଘରକୁ ଯାଅ।
ପାରା ଛୁଆକୁ ଦେଖି ତା ମା ବହୁତ ଖୁସି ହେଇଯାଏ।
ଧନ୍ୟବାଦ, ତମେ ବହୁତ ଭଲ। ତମେ ମତେ ଆଉ ମୋ ପିଲାକୁ ସାହାଯ୍ୟ କରିଛ। ମୁଁ ତମକୁ ପୁରସ୍କାର ଦବାକୁ ଚାହୁଁଛି।
ଏଇ କଥା କହି ମା ପାରା ବସାକୁ ଯାଏ ଆଉ ଭିତରୁ ସୁନା ଜୋତା ଆଣେ। ଦେବିକା ସୁନା ଜୋତାକୁ ଦେଖିକରି କହେ,
ହେଲେ ମୁଁ ଏଇ ଜୋତାକୁ କଣ କରିବି? ମୁଁ ତ ବିକଳାଙ୍ଗ। ଏଇଟା ମାମୁଲି ଜୋତା ନୁହଁ, ଯାଦୁର ଜୋତା। ତମେ ଆକୁ ପିନ୍ଧି ଚାଲିପାରିବ, ଦୌଡ଼ି ପାରିବ, ଆଉ ଯାହା ଚାହିଁବ ତାହା କରିପାରିବ। ସତରେ?
ଦେବିକା ଯେମିତି ଯାଦୁ ଜୋତାକୁ ପିନ୍ଧିଲା, ତାପରେ ସେ ନିଜ ଗୋଡ଼ରେ ଚାଲିବାକୁ ଲାଗିଲା। ଦେବିକା ବହୁତ ଖୁସି ହେଲା। ଜୋତା ପିନ୍ଧି ଦେବିକା ଘରେ ପହଞ୍ଚିଲା। ତା ବାପା ମା ତା ସୁନା ଝିଅକୁ ପ୍ରଥମ ଥର ଚାଲିବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେ ଖୁସିରେ କାନ୍ଦି ପକେଇଲେ।
ମମି, ଡାଡି, ମୁଁ ଚାଲିପାରୁଛି।
ହେଲେ କେମିତି?
ଏଇ ଯାଦୁ ଜୋତା ପାଇଁ। ମୁଁ ଗୋଟେ ପାରା ଛୁଆକୁ ସାହାଯ୍ୟ କଲି ଆଉ ମା ପାରା ମତେ ଯାଦୁର ଜୋତା ପୁରସ୍କାର ଦେଲେ।
ତା ପରଦିନ ଦେବିକା ସ୍ପୋର୍ଟସ ଡେରେ ଭାଗ ନେବା ପାଇଁ ଗଲା ଆଉ ସବୁ ପିଲାମାନେ ଦେବିକାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଦେବିକା ରେସ୍ରେ ଭାଗ ନେଲା ଆଉ ଯାଦୁର ଜୋତା ଯୋଗୁଁ ସେ ରେସ୍ରେ ଜିତି ବି ଗଲା। ମା ପାରାର ପୁରସ୍କାର ଯାଦୁର ଜୋତା ଦେବିକା ଜୀବନର ସବୁଠୁ ବଡ଼ ପୁରସ୍କାର ସାବ୍ୟସ୍ତ ହେଲା। ତାପରେ ଦେବିକାର ପାଦ କେବେ ବି ଅଟକିଲାନି। ସେ ଦୌଡ଼ିଲା, ନାଚିଲା, ତାହା ପୁଣି ବିନା ସାହାଯ୍ୟରେ। ତାପରେ ଦେବିକା ସବୁଦିନ ପାରା ଛୁଆକୁ ଦେଖା କରିବାକୁ ଯାଏ।
ଧନ୍ୟବାଦ, ତମେ ଦେଇଥିବା ଯାଦୁ ଜୋତା ମୋ ଜୀବନକୁ ବଦଳାଇ ଦେଲା। ଏବେ ମୁଁ ବିନା କାହା ସାହାଯ୍ୟରେ ବଞ୍ଚି ପାରିବି।
ଦେବିକାର ସବୁ ସ୍ୱପ୍ନ ଏବେ ସତ ହେଇଗଲା। ସେ ଚାଲିପାରିଲା, ନାଚିପାରିଲା, ଡେଇଁ ପାରିଲା, ଖେଳିପାରିଲା ଆଉ ଏବେ ତାର ବନ୍ଧୁ ବି ହେଇଗଲେ। ଏଇଥିପାଇଁ କୁହନ୍ତି, ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ନିଜର ସାହାଯ୍ୟ ହେଇଥାଏ।
ଛୋଟୁ ଗୋଟେ ଛୋଟ ଏବଂ ମୋଟା ପିଲାଟିଏ ଥିଲା। ଛୋଟୁର ସବୁଠାରୁ ମନପସନ୍ଦର କାମ ଥିଲା ଖାଦ୍ୟ ଖାଇବା। ଛୋଟୁ ସବୁବେଳେ ଖାଦ୍ୟ ଖାଇବାର ସ୍ୱପ୍ନରେ ବୁଡ଼ି ରହୁଥିଲା। ମାନେ ଖାଦ୍ୟ ଜିନିଷ ସବୁ ତା ଚାରିପଟରେ ବୁଲି ଚାଲିଥାଏ। ତାକୁ ବେଳେବେଳେ ଏମିତି ଲାଗେ ସେ ବର୍ଗର ଖାଉଛି, କେବେ ପିଜା। ଛୋଟୁର ସବୁବେଳେ ଫାଷ୍ଟଫୁଡ ଖାଇବାକୁ ଇଚ୍ଛା ଥାଏ। ହେଲେ ଛୋଟୁର ମମି ତାକୁ ପୁଷ୍ଟିକର ଖାଦ୍ୟ ଖୁଆନ୍ତି, ଏଇଥିପାଇଁ ଯେ ସେ ସବୁବେଳେ ସୁସ୍ଥ ରହୁ। ଛୋଟୁକୁ ପନିପରିବା ଜମା ବି ପସନ୍ଦ ନୁହେଁ। ସେ ସବୁବେଳେ ପରିବା ଖାଇ ଖାଇ ଚିଡି ଯାଇଥିଲା ଆଉ ମମି ସାଥିରେ ଝଗଡ଼ା ବି କରୁଥିଲା। କେତେଥର ଛୋଟୁ ନୁଡୁଲ୍ସ, ବର୍ଗର, ଚକୋଲେଟ ପାଇଁ ଜିଦ୍ଦି କରେ ଆଉ ମମିର ଗାଳି ଶୁଣେ। ଗାଳି ଶୁଣି ଛୋଟୁ କାନ୍ଦେ ଆଉ କାନ୍ଦି କାନ୍ଦି ଶୋଇପଡ଼େ। ଛୋଟୁର ସ୍ୱପ୍ନ ବି ଛୋଟୁ ପରି ଭିନ୍ନ ଆଡ଼ର ଥିଲା। ସେ ସ୍ୱପ୍ନରେ ଯାଦୁର ଖାଦ୍ୟ ଦୁନିଆରେ ପହଞ୍ଚିଯାଏ, ଯାହା ନୁଡୁଲ୍ସ ଗଛରେ ଲଟକିଥାଏ, କ୍ୟାଣ୍ଡିଜର ଫୁଲ ଫୁଟିଥାଏ, ଜୁସ୍ର ନଦୀ ବହୁଥାଏ, ବର୍ଗରରେ ଘର ତିଆରି ହେଇଥାଏ ଆଉ ଚକୋଲେଟର ରାସ୍ତା। ଏଇ ଖାଦ୍ୟର ଦୁନିଆରେ ରହିଥାନ୍ତି ଛୋଟ ଛୋଟ ପରୀମାନେ। ଛୋଟୁର ମନ ଦୁଃଖ ଥିଲା। ସେ ଗୋଟେ ନୁଡୁଲ୍ସ ଗଛ ପାଖରେ ବହୁ ସମୟ ଧରି ବସି ରହିଥିଲା। ଗୋଟେ ଛୋଟ ପରୀ ଛୋଟୁକୁ ମନ ଦୁଃଖ ଥିବାର ଦେଖିଲା ଆଉ ତା ପାଖକୁ ଆସିଲା।
ହ୍ୟାଲୋ, କଣ ହେଇଛି ଛୋଟୁ? ତମ ମନ କାଇଁ ଦୁଃଖ?
ଆଜି ମମି ସାଙ୍ଗରେ ଝଗଡ଼ା ହେଇଗଲା।
ମମି ସାଥିରେ ଝଗଡ଼ା? ହେଲେ କଣ ପାଇଁ?
ସେ ମତେ ସବୁବେଳେ ପରିବା ଖାଇବାକୁ ଦିଅନ୍ତି।
ପରିବା ଖାଇବା ତ ଭଲ, ସେ ତୁମକୁ ସୁସ୍ଥ ରଖେ।
ହେଲେ ମୁଁ ସବୁଦିନ ପରିବା ଖାଇପାରିବିନି। ମୁଁ ବର୍ଗର, ପିଜା, ନୁଡୁଲ୍ସ, ଚକୋଲେଟ ଖାଇବାକୁ ପସନ୍ଦ କରୁଛି।
ଠିକ ଅଛି, ତାହେଲେ ଗୋଟେ କାମ କରିବା। ତମେ ମୋର ଏ ଟିଫିନ ନେଇଯାଅ, ଏଥିରୁ ତମକୁ ମନ ଇଚ୍ଛା ଖାଦ୍ୟ ମିଳିବ। ରେଡ୍ ବକ୍ସରେ ମନ ଇଚ୍ଛା ଖାଦ୍ୟ, ବ୍ଲୁ ବକ୍ସରେ ମନ ଇଚ୍ଛା ମିଠା। ହେଲେ ମନେ ରଖିବ, ୟେଲୋ ଟିଫିନ ଜମା ଖୋଲିବନି।
ଛୋଟୁ ଛୋଟ ପରୀଠୁ ଯାଦୁର ଟିଫିନ ନିଏ। ସେବେ ତାର ନିଦ ହଠାତ୍ ଭାଙ୍ଗିଗଲା ଆଉ ତା ହାତରେ ଯାଦୁର ଟିଫିନ ଥାଏ। ଛୋଟୁ ବହୁତ ଖୁସି ହେଲା। ସେ ଶୀଘ୍ର ଟିଫିନକୁ ସ୍କୁଲ ବ୍ୟାଗରେ ରଖିଦେଲା। ଛୋଟୁ ସ୍କୁଲରେ ପହଞ୍ଚିଲା ଆଉ ତାର ସବୁବେଳେ ନଜର ଯାଦୁର ଟିଫିନ ଉପରେ ଥାଏ। ସେ ସମୟ ଖୋଜୁଥିଲା କେତେବେଳେ ଲଞ୍ଚ ବେଲ୍ ବାଜିଯିବ ଆଉ ଟିଫିନ ଖୋଲିବ। ତା ଆଗ୍ରହ ବଢ଼ି ଚାଲିଥାଏ। ସେ ଭାବୁଥିଲା ଆଜି ଯାଦୁର ଟିଫିନରେ ବର୍ଗର ଆଉ ବଡ଼ ଚକୋଲେଟ ବି ଥିବ। ତେବେ ଲଞ୍ଚ ବେଲ୍ ବାଜିଗଲା। ଛୋଟୁ ସବୁଠାରୁ ପ୍ରଥମେ ରେଡ୍ ଟିଫିନ ଖୋଲିଲା ଆଉ ସେଥିରେ ତାକୁ ବର୍ଗର ମିଳିଲା। ପୁଣି ସେ ବ୍ଲୁ ଟିଫିନ ଖୋଲିଲା ଆଉ ସେଥିରେ ସେ ଗୋଟେ ବଡ଼ ଚକୋଲେଟ ପାଇଲା। ଛୋଟୁର ଖୁସି ଦି ଗୁଣ ହେଇଗଲା। ଏବେ ଛୋଟୁ ଖୁସିରେ ରହିଲା, କାହିଁକିନା ତାକୁ ସବୁଦିନ ତା ମନ ପସନ୍ଦର ଖାଦ୍ୟ ମିଳିଗଲା। କେବେ ନୁଡୁଲ୍ସ ତ କେବେ ଗୋଲାପ ଜାମୁନ। ଏବେ ଯାହା ଛୋଟୁ ଖାଇବା ପାଇଁ ଭାବିଲା ତାକୁ ସେଇଟା ମିଳିଗଲା। ଗୋଟେ ଦିନ ଛୋଟୁ ତା ଯାଦୁର ଟିଫିନ ଖୋଲିଲା ଆଉ ପିଜା, ଚକୋଲେଟ କେକ୍ ବି ମିଳିଲା। ତାପରେ ତାର ଧ୍ୟାନ ସେ ୟେଲୋ ଟିଫିନ ଉପରକୁ ଗଲା।
ଏ ରେଡ୍ ଟିଫିନରେ ମନ ପସନ୍ଦର ଖାଦ୍ୟ, ବ୍ଲୁରେ ମନ ଇଚ୍ଛା ମିଠା ମିଳୁଛି। ହେଲେ ଏ ୟେଲୋ ଟିଫିନରେ କଣ ଥିବ? ଏଥିରେ ଆଉ ସବୁତକ ଭଲ ଖାଦ୍ୟ ନଥିବ ତ?
ଛୋଟୁ ୟେଲୋ ଟିଫିନ ଖୋଲିଲା ଆଉ ଗୋଟେ ଚମକୁଥିବା ରଶ୍ମି ଆସିଲା ଆଉ ଯାଦୁର ଟିଫିନ ଉଭେଇ ଗଲା। ଛୋଟୁ କିଛି ବୁଝିପାରିଲାନି ତା ଯାଦୁର ଟିଫିନ କୁଆଡ଼େ ପଳେଇଗଲା। ସେଦିନ ରାତିରେ ଛୋଟୁ ଶୀଘ୍ର ଶୋଇପଡ଼ିଲା ଆଉ ଯାଦୁର ଖାଦ୍ୟ ଦୁନିଆରେ ପହଞ୍ଚିଗଲା। ସେ ସେଠି ଦେଖିଲା ଯାଦୁର ଟିଫିନ ବରଫରେ ପୋତି ହେଇଯାଇଛି ଆଉ ଛୋଟ ପରୀ ସେଠି ଠିଆ ହେଇଥିଲା।
ଇଏ ଯାଦୁଇ ଟିଫିନ ଏଠିକି କେମିତି ଆସିଲା?
ମୁଁ ତୁମକୁ କହିଥିଲି ନା କି ୟେଲୋ ଟିଫିନ ଜମା ଖୋଲିବନି, ହେଲେ ତମେ ମୋ କଥା ମାନିଲନି। ୟେଲୋ ଟିଫିନ ଖୋଲିବା ଦ୍ୱାରା ଇଏ ଟିଫିନ ଯାଦୁର ଖାଦ୍ୟ ଦୁନିଆକୁ ଫେରି ଆସିଲା। ଏବେ ତୁମକୁ ତମ ମନ ଇଚ୍ଛା ଖାଦ୍ୟ କେବେ ବି ମିଳିବନି।
ଛୋଟ ପରୀର କଥା ଶୁଣି ଛୋଟୁର ମନ ଦୁଃଖ ହେଇଗଲା। ଏବେ ସେ ତାର ଭୁଲ ପଶ୍ଚାତାପ କଲା ଆଉ ସେ ବୁଝିପାରିଲା ଯେ ଲୋଭ ହେଉଛି ଖରାପ ଜିନିଷ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।